ତେଣୁ ସଜନ ବୃନ୍ଦ, ଏପର୍ଯ୍ୟନ୍ତ କହି ଆସୁଥିଲି ଜୀବନରେ ଗୁରୁ ଗ୍ରହଣ କରିବାର ଆବଶ୍ୟକତା ନିହାତି ଅଛି। ଆଉ ଯେଉଁମାନେ ଗୁରୁ କରିନାହାନ୍ତି, ଆସନ୍ତା 24 ମସିହା ବେଳକୁ ତାଙ୍କର କ'ଣ ହବ ଶେଷ ପର୍ଯ୍ୟାୟରେ କହିବି। ଏବେ ଖାଲି କହିବାକୁ ଯାଉଛି, ରମାରାଣୀ ସିଂ, ତ୍ରିଲୋଚନ ସିଂ, ତାଙ୍କ ପରିବାର ବର୍ଗ ଏ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି, ଏ ଯେଉଁ ଠାକୁରଙ୍କର ଫ୍ଲେସ୍ ମାନେ ଆମେ ତିଆରି ହେଇଛି ଯେଉଁ ବାନରଟା ଫ୍ରେଶଟା, ଯେଉଁ ଠାକୁରଙ୍କୁ ଚକା ବୈଠିରେ ଦେଖୁଛ, ସିଏ ବି ଆମର ହଉଛନ୍ତି ଗୁରୁ।
ହରି ହରି ବୋଲ।
ବୁଝିପାରୁଛନ୍ତି ନା କଥା? ସେ ଯୋଉ ଗୁରୁ, ସେ କେମିତିଆ ଗୁରୁ, ତାଙ୍କର ଆଜି ମୁଁ ପରିଚୟ ପ୍ରଦାନ କରୁଛି। କାଲି କିନ୍ତୁ କଥାଟା କୋଉଠି ଥିଲା? ମୁଁ କହିଲି ବେଳ ହେଇଗଲାଣି, ସୃଷ୍ଟିର ଶେଷ ସମୟ, ଭଗବାନ ଆସିବା ବେଳ ହେଇ ଯାଇଛି। କହିନଥିଲି କାଲି? ଧର୍ମ ଯେତେବେଳେ ହାନି ହୁଏ, ଧର୍ମର ଯେତେବେଳେ ଗ୍ଲାନି ହୁଏ, ସେତେବେଳେ ଧରାପୃଷ୍ଠକୁ କିଏ ଆସିକରି ଶାନ୍ତି ପ୍ରତିଷ୍ଠା କରନ୍ତି? ସ୍ୱୟଂ ଭଗବାନ। ଯୋଗୀ।